It's your birthday. Happy birthday.
ତ ଏବେ କେକ୍ ବି ଆସିବ।
It's your birthday.
ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଲକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ବ୍ଲଗର କୁଇନ୍ ଲକିର ଗୋଟେ ଫ୍ରେଶ୍ ଭିଡ଼ିଓକୁ। ଆଜି ମୋର ବର୍ଥଡେ ଆଉ ଆପଣମାନେ ସମସ୍ତେ କମେଣ୍ଟ ବକ୍ସରେ ୱିଶ୍ ଭରି ଦିଅନ୍ତୁ। ଆଉ ଏବେ ତ ଯାଇକି ଆସିଲୁ ମନ୍ଦିରକୁ। ମନ୍ଦିର କିଛିଟା ଦୃଶ୍ୟ ଦେଖିଦିଅନ୍ତୁ, ତାପରେ ମୁଁ କ'ଣ ଖାଉଛି ଆପଣମାନଙ୍କୁ ଦେଖାଉଛି।
ତ ସାଙ୍ଗମାନେ, ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ, ଆମ ଘର ପାଖରେ ହିଁ ମନ୍ଦିର। ଦେଖନ୍ତୁ, ବହୁତ ପାଖରେ। ଆଉ ଏବେ ମୁଁ ମନ୍ଦିରକୁ ଯାଉଛି। ତାଙ୍କେ ଆଗରେ ଗଲେଣି, ମୁଁ ତାଙ୍କ ପଛେ ପଛେ ଯାଉଛି। ଆଉ ଦେଖନ୍ତୁ ସେ କ'ଣ କରୁଛନ୍ତି, କେମିତି ପୂଜା କରୁଛନ୍ତି।
ତ ଦେଖିଲେ, ମାନେ ସେ ଆକ୍ଚୁଆଲି ଯେତେ ରିକ୍ୱେଷ୍ଟ କଲେ ବି ମନ୍ଦିରକୁ ଯାଆନ୍ତିନି, କିନ୍ତୁ ଆଜି ଯେହେତୁ ମୋ ପାଇଁ ବୋଲି ମନ୍ଦିରକୁ ଗଲେ, ସେଇଟା ମୋ ପାଇଁ ବଡ଼ କଥା। ଆଉ ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ ଦେଖାଉଛି ବର୍ଥଡେ ସ୍ପେଶିଆଲ ମୁଁ ଆଜି କ'ଣ ଖାଉଛି। ଘର କିଛି ଏଇଭଳିଆ ଅଛି, କ୍ଲିନ୍ କରିବାର ଅଛି, ମୋତେ ହସ୍ପିଟାଲ ବି ଯିବାର ଅଛି। ଆଉ ଦେଖନ୍ତୁ, ଏଠି ଖାଇବା ସରିଲାଣି। ଦହି ଭାତ, ପଖାଳ ଭାତ, ତା ସହିତ ଘାଣ୍ଟ ତରକାରୀ ଭଲ ଲାଗୁଛି। ବର୍ଥଡେରେ ଆଉ କିଛି ବନେଇନି, ବାସ୍ ଏଇଟା। ଯାହା କରିବାର ଅଛି କାଲି କରାହେଇଗଲା, କାଲି ସଣ୍ଡେ ଥିଲା ତ। ହାଇ ଫ୍ରେଣ୍ଡସ୍, ମୁଁ ଏବେ ହସ୍ପିଟାଲ ଯିବା ପାଇଁ ଆସିଛି। ଆଉ ଆସିଲା ବେଳକୁ ରାସ୍ତାରେ ମୋ କ୍ଲାସ୍ ପଡ଼ୁଛି, ତ ମୋ କ୍ଲାସ୍ରେ କିଛି ସମୟ ବସିଛି। ଆଉ କ୍ଲାସ୍ର ଫ୍ରେଣ୍ଡ ମାନେ ଦେଖନ୍ତୁ କ'ଣ ଦେଇଛନ୍ତି। Thank you, ma'am.
Welcome भाभी।
Thank you.
Thank you, welcome. ये वीडियो बना रहे हैं।
ହଁ, ଏଇଟା ହେଉଛି ମୋ କ୍ଲାସ୍। ଆଉ ଯେଉଁମାନେ ପୂର୍ବରୁ ମୋ ସହିତ କନେକ୍ଟ ଅଛନ୍ତି, ଆଗରୁ ମୋର ସବୁ ଭିଡ଼ିଓ ଦେଖୁଛନ୍ତି, ସେମାନେ ତ ଦେଖିଥିବେ, ମୁଁ ଦିନେ ଅପଲୋଡ଼ କରିଥିଲି। ଆଉ ଆଜି ବି ଦେଖିଦିଅନ୍ତୁ, ଏଇଠି ହିଁ ମୁଁ ସିଲେଇ ଶିଖିଛି।
ମୁଁ ଆସି ହସ୍ପିଟାଲରେ ପହଞ୍ଚି ସାରିଛି। ଆଉ ଦେଖନ୍ତୁ, ଯିଏ ଯାହା ମୋବାଇଲରେ ବିଜି। ଏତେ ଲମ୍ବା ଲାଇନ୍ ଲାଗିଛି। ସମସ୍ତଙ୍କର ସରିଲା ପରେ ମୋ ନମ୍ବର ଆସିବ। କେତେବେଳେ ଘରକୁ ଯିବି ଜାଣିନି।
ତ ଫ୍ରେଣ୍ଡସ୍, ମୁଁ ହସ୍ପିଟାଲରୁ ଆସିଲା ପରେ ଯାହା ଟିକେ ଟିକେ ରୋଷେଇ କରିବାର ଥିଲା, କପଡ଼ା ଧୋଇବାର ଥିଲା, ବାସନ ମାଜିବାର ଥିଲା, ଏସବୁ କାମ କରୁ କରୁ କେତେବେଳେ ସନ୍ଧ୍ୟା ହେଇଗଲା ଜଣା ପଡ଼ିଲାନି। ଆଉ ଏବେ ମୁଁ ସଞ୍ଜ ଦେଲି। ସଞ୍ଜ ଦେଲା ପରେ ମୁଁ ଏବେ ଅପେକ୍ଷାରେ ଅଛି, ତାଙ୍କେ କେତେବେଳେ ଡ୍ୟୁଟିରେ ଆସିବେ ଆଉ ଆମେ ବାହାରକୁ ଡିନର୍ ପାଇଁ ଯିବୁ। ଆଉ ଆଜି ତ ଘରେ ରୋଷେଇ ହେବନି, ମୋ ହଜବେଣ୍ଡର ମୋର ବାହାରକୁ ଡିନର୍ ପାଇଁ ଯିବୁ। ଆଉ ସବୁଠୁ ସମସ୍ତଙ୍କ ବର୍ଥଡେଠୁ ମୋ ବର୍ଥଡେଟା ସ୍ପେସିଆଲ୍, କାହିଁକିନା ଆଜିକା ଡେଟ୍ରେ କେଉଁମାନେ ଏମିତି ଅଛନ୍ତି ଯେଉଁମାନେ କି ବର୍ଥଡେରେ କେକ୍ କାଟନ୍ତିନି, ସେଲିବ୍ରେଟ୍ କରନ୍ତିନି? କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ କେବେ ମୋ ବର୍ଥଡେ କେକ୍ କାଟି ନଥିଲି। ପୂର୍ବ ବର୍ଷ ଗୋଟେ ଭାଇଙ୍କ ଘରକୁ ଯାଇଥିଲି ମୁଁ, ତାଙ୍କ ଘରେ ପୁରା କେକ୍ ଫେକ୍ ଲାଗି ଧୁମଧାମ ସେଲିବ୍ରେଟ୍ କରିଥିଲି। ସେ ମୁମେଣ୍ଟଟା ମୋତେ ସବୁଦିନ ପାଇଁ ମନେ ରହିଯିବ, କାରଣ ଲାଇଫ୍ରେ ପ୍ରଥମ ଥର ପାଇଁ ମୁଁ ବର୍ଥଡେ କେକ୍ କାଟିଥିଲି। ଆଉ ଆଜି ପର୍ଯ୍ୟନ୍ତ ମୁଁ ବର୍ଥଡେ କେକ୍ ଆଉ କେଉଁଠି କାଟି ନଥିଲି କି ଆଗକୁ କାଟିବି କି ନାହିଁ ଜଣା ନାହିଁ। ଆଉ ଯଦି ମୁଁ ଆଗରୁ ଛୋଟବେଳୁ ଯଦି କେକ୍ କାଟିକି ବର୍ଥଡେ ସେଲିବ୍ରେଟ୍ କରି କରି ଆସିଥାନ୍ତି, ତାହେଲେ ଯଦି ଏବେ ମୁଁ କେକ୍ କାଟି ନଥାନ୍ତି, ମୋ ହଜବେଣ୍ଡ ଯଦି ମନା କରିଥାନ୍ତି, ତାହେଲେ ହୁଏତ ଦୁଃଖ ଲାଗିଥାନ୍ତା। କିନ୍ତୁ ମୁଁ ଆଗରୁ କରୁନି, ସେଥିପାଇଁ ଏବେ ବି କରୁନି, ତ ମୋତେ କିଛି ବି ଫରକ ପଡ଼ୁନି। ସେ ମୋତେ କହିଲେ ଯେ କେକ୍ କାଟିଆନି ଆଉ ବାହାରକୁ ଯାଇକି ଡିନର୍ କରିକି ପଳେଇ ଆସିବ। ମୁଁ ରାଜି ହେଲି, ହଁ ଠିକ୍ ଅଛି, ଚଳିବ, ଯୋଉଟା କଲେ ହେଲେ ଓକେ। ଆଉ ଏବେ ସେ ଡ୍ୟୁଟିରୁ ଆସିବେ, ଆସିଲେ ମୁଁ ରେଡ଼ି ହେଇକି ତାଙ୍କ ସହିତ ଯିବି ଡିନର୍ ପାଇଁ। ତ ଫ୍ରେଣ୍ଡସ୍, ଆମେ ଏବେ ହୋଟେଲ ଯିବା ପାଇଁ ରେଡ଼ି ହେଇସାରିଛୁ। ଆଉ ଆମ ସାଥିରେ ଶ୍ରେୟା ବି ଅଛନ୍ତି। ହାଇ କର ଶ୍ରେୟା। ବହୁତ ଛୋଟ, ସେ କାନ୍ଦିବ ବୋଲି ତାଙ୍କୁ ନିଆ ହେଉନି। ଆଉ ଆଙ୍କେ ରେଡ଼ି ହେଇଯାଇଛନ୍ତି, ମୁଁ ବି ରେଡ଼ି ହେଇଯାଇଛି। ଆଉ ସେପଟେ ସନ୍ତୋଷ, ମିଟୁ ବି ରେଡ଼ି ହେଉଛନ୍ତି। ଆଉ ମୁଁ ଜଲ୍ଦି ରେଡ଼ି ହେଇଗଲି, ସନ୍ତୋଷ ମିଟୁ ରେଡ଼ି ହେବାର ଲେଟ୍। ଆଉ ଆମେ ସେଇଠିକି ଯିବୁ, ସେଇଠି ତାଙ୍କେ ମିଶିବେ। ଆଉ ଟିକିନାଙ୍କର ଡ୍ୟୁଟି ଅଛି, ତାଙ୍କେ ଡ୍ୟୁଟି ଯାଇଛନ୍ତି। ଚାଲନ୍ତୁ ଯାଉଛି।
ଯିବା, ଚલો। ଆମେ ଆସି ହୋଟେଲ ସାମ୍ନାରେ ପହଞ୍ଚି ଯାଇଛୁ। ନୀଲ ରତ୍ନା। ଏଇଟା ଏବେ ଖୋଲିଲା କି ନୂଆରେ? ନୀଲ ରତ୍ନା। ये देखो, थंबनेल देखो। ତ ଏବେ କେକ୍ ବି ଆସିବ। ସନ୍ତୋଷ ଯାଇଛନ୍ତି କେକ୍ ଆଣିବା ପାଇଁ। ଭାବୁଥିଲି କେକ୍ କଟା ହବନି, କିନ୍ତୁ କେକ୍ ବି କଟା ହବ।
It's your birthday. Happy birthday. It's your birthday. Happy birthday. It's a great day. That's what we say. Happy birthday to you.
ଆମେ ଅର୍ଡ଼ର ଦେଇଛୁ, ବିରିୟାନୀ ଆସିନି ସେ ପର୍ଯ୍ୟନ୍ତ ଆମେ ଆଚାର ଖାଉଛୁ ବସିକି। କିଏ ଖାଇବ ଆଚାର? ସେତିକି ଅଛି। ଆଇସ୍କ୍ରିମ୍ ବାକି ଅଛି, ଜଲ୍ଦି ଖା, ଆଇସ୍କ୍ରିମ୍ ଖାଇବା। ନା, କ'ଣ କରୁଛ? ଆଇସ୍କ୍ରିମ୍ ଖାଉଛ, ଆଇସ୍କ୍ରିମ୍। ସରିଲା ଆମ ଡିନର, ଏବେ ଯାଉଛୁ ଘରକୁ। ଆଙ୍ଗେ କୁଆଡ଼େ ଗଲେ?
ବାହାରୁ ଯାଉ।
ଦେଖାଯିବ ନା? ଆଇଲା ଓଲଟା ଆସୁଛି ନୀଲ ରତନ। ଫଟୋ କାଢ଼ିବେ କି? ହାଇ ସାଙ୍ଗମାନେ, ଦେଖିଲେ ମୋର ଏଇଟା ଥିଲା ବର୍ଥଡେ ଭିଡ଼ିଓ।
ଆଉ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବେ କମେଣ୍ଟ କରିକି ଜଣାଇବେ। ଆଉ ଯଦି ଟିକିଏ ବି ଭଲ ଲାଗିଥିବ, ହୃଦୟକୁ ଛୁଇଁଥିବ, ତାହେଲେ ଗୋଟେ ଲାଇକ୍ କରିବାକୁ ଭୁଲିବେନି ଆଉ ସାଙ୍ଗସାଥି ସମସ୍ତଙ୍କୁ ସେୟାର ବି କରିଦେବେ। Thank you so much Shriya, Santosh, Mitu and ମୋ ହଜବେଣ୍ଡକୁ। ସେମାନେ ଯଦି ମୋ ସାଥ ଦେଇନଥାନ୍ତେ, ତାହେଲେ ମୋ ବର୍ଥଡ଼େ ଏମିତି ସେଲିବ୍ରେଟ୍ ହେଇପାରିନଥାନ୍ତା। ମୋ ଦେହ ବହୁତ ଖରାପ ଥିଲା, ମୁଁ ଶୋଇଥିଲି ସନ୍ଧ୍ୟାବେଳେ, 6ଟା ବେଳେ ଶୋଇ ବି ଯାଇଥିଲି। କିନ୍ତୁ ସନ୍ତୋଷ ଆସିଲା ପରେ ମୋ ହଜବେଣ୍ଡ ବି ଆସି ସାରିଥିଲେ ଡ୍ୟୁଟିରୁ, ତ ମିଶିକି ସମସ୍ତେ ଗଲୁ ଆଉ ବହୁତ ଭଲ ଲାଗିଲା ମୋତେ। ଏଇଟା ଥିଲା ମୋର 26ତମ ବର୍ଥଡ଼େ। ଆଉ 26ତମ ବର୍ଥଡ଼େ ମାନେ 26 ବର୍ଷ ଭିତରେ ମୁଁ ଦୁଇଥର କେକ୍ କାଟିଛି। ପୂର୍ବ ବର୍ଷ କାଟିଥିଲି ଆଉ ଏ ବର୍ଷ କାଟିଲି। ତ ଚାଲନ୍ତୁ, ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖିଲେ। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ ଆଉ ମୋତେ ମୋର କମେଣ୍ଟ ବକ୍ସରେ ଆସିକି ମୋତେ ୱିଶ୍ କରିବାକୁ ଜମା ଭୁଲିବେନି। ରହୁଛି, ବାଏ ବାଏ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ।